ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଗୁରୁବାର, ମାତା ମହାଲକ୍ଷ୍ମୀଙ୍କର ପବିତ୍ର ଦିନ। ମାତା ମହାଲକ୍ଷ୍ମୀ ଭ୍ରମଣ କରନ୍ତି ଏ ମହିମଣ୍ଡଳରେ, ପୁରେ ପୁରେ ଘରେ ଘରେ ଯାଇ ତାଙ୍କରି ଭକ୍ତଙ୍କୁ ଦିଅନ୍ତି ଆଶିଷ କୁସୁମ। ହେଲେ ମୁଁ ଚଣ୍ଡାଳୁଣୀ ବୋଲି ମୋତେ ସମସ୍ତେ ଘୃଣା କରନ୍ତି। ହଉ ବା, ମୋତେ ଯିଏ ଘୃଣା କରିବା କଥା କର, କିନ୍ତୁ ମୁଁ ଆଜି କରିବି ଗୁରୁବାର ଓଷା, କାହିଁକିନା ମାତା ମହାଲକ୍ଷ୍ମୀ ହେଉଛନ୍ତି ସମସ୍ତଙ୍କର। ମୁଁ ଦେବି ତାଙ୍କରି ପାଦରେ ଭକ୍ତିର ନୈବେଦ୍ୟ, ପଶିବି ତାଙ୍କରି ଚରଣେ, ହଁ ପଶିବି ତାଙ୍କରି ଚରଣେ।
ଶ୍ରୀୟା, ହ୍ୟାଲୋ, ଏ ଶ୍ରୀୟା, ଆଲୋ କଣ ହେଇଛି କିଲୋ? ଏ ସକାଳ ପାଇ ରାତି ପାଇବା ପୂର୍ବରୁ ଏ ତୁ ଘର ଦ୍ୱାର ଲିପା ପୋଛା କରି କରୁଛୁ ପରିଷ୍କାର। ଆଉ କଣ ହେଇଛି? ଆଜି କିଛି ପର୍ବପର୍ବାଣୀ ଅଛି କିଲୋ?
ଚେ, ତମେ ଭାରି ଭୁଲେ ଲୋକ।
ଆଁ?
ହଇ, ଆଜି ପରା ମାର୍ଗଶିର ମାସ ଗୁରୁବାର, ମାତା ମହାଲକ୍ଷ୍ମୀଙ୍କର ପବିତ୍ର ଦିନ।
ଆଚ୍ଛା ଆଚ୍ଛା।
ମାତା ମହାଲକ୍ଷ୍ମୀ ଭ୍ରମଣ କରନ୍ତି ଏଇ ମହିମଣ୍ଡଳରେ, ଆଉ ତାଙ୍କରି ଭକ୍ତଙ୍କୁ ଦିଅନ୍ତି ଆଶିଷ କୁସୁମ।
ହଁ, କଣ ହେଲା ସେଇଠୁ?
ମୁଁ ଆଜି ଗୁରୁବାର ଓଷା କରିବି ସ୍ୱାମୀ।
ଆଁ?
ଗୁରୁବାର ଓଷା କରିବି।
ତୁ ଗୁରୁବାର ଓଷା କରିବୁ? ହେଲ ହେ, ଏ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହଁ।
ଯାହା ଆମ ବୋପା ଗୋସି ବୋପା 14 ପୁରୁଷରେ ନାହିଁ, ତୁ ପୁଣି ଆଜି ସେ ଓଷା କରିବୁ?
ହଁ।
କିରେ, ଏମିତିରେ ଭଲ ଥାଏ ମନ୍ଦ ଥାଏ। ନା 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 ନା, ତୁ ସେ ଓଷା କରନା ନା।
ଛି ଛି, ତମେ ସେମିତି କଣ କହୁଛ?
ହଁ।
ସେଇ ପରା ପତିତ ପାବନ ଆମ ମାନଙ୍କୁ ଉଦ୍ଧାର କରିବା ପାଇଁ ସେଇ ମନ୍ଦିର ଭିତରେ ଚାରି ବାହା ମେଲାଇ ବସିଛନ୍ତି।
ସିରିଆ।
ଆଉ ନିଧନକୁ ଧନ ଦିଅନ୍ତି। ଆଉ ମାତା ମହାଲକ୍ଷ୍ମୀ ମୋ ଡାକ ନିଶ୍ଚୟ ଶୁଣିବେ ସ୍ୱାମୀ, ମୋ ଡାକ ନିଶ୍ଚୟ ଶୁଣିବେ।
ଆଉ ଇଲୋ, ସିଏ ହେଲେ ବୈକୁଣ୍ଠ ପାଟରାଣୀ, ସେ କଣ ଏ ଚଣ୍ଡାଳପୁରକୁ ଆସିବେ ନା ତୋ ହାତରୁ ଅନ୍ନପ୍ରସାଦ ଗ୍ରହଣ କରିବେ? ମୋ କଥା ମାନେ ସେ ଓଷା ଫୋଷା କିଛି କରନା ନା, ଜମାରୁ କରନା।
ମୋ କଥା ଶୁଣ ସ୍ୱାମୀ, ମାତା ମହାଲକ୍ଷ୍ମୀ ଅଛନ୍ତି ସମସ୍ତଙ୍କର।
ଆଁ? ହଁ।
ମୁଁ ନିଶ୍ଚୟ ସେ ଗୁରୁବାର ଓଷା କରିବି।
ଆଚ୍ଛା।
ତମେ ଯେତେ କହିଲେ ବି ମୁଁ ଜମା ଶୁଣିବିନି।
ହଉ, ତେଣିକି ତୋ ଇଚ୍ଛା, ଯାହା କରିବୁ, ଆଉ କଣ କରିବୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋସେଇ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇ।
ଯଶସ୍ୱୀ ଅବଶ୍ୟ। ଉଠ ଉଠରେ ମାଶ୍ରିୟା। ମାଶ୍ରିୟା, ତୁ ହଉଛୁ ଭକ୍ତ ଶ୍ରେଷ୍ଠ। ତୋର ଭକ୍ତ ବଳରେ ତୁ ଜିଣି ପାରିବୁ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ନାଇଁ ଗୋସେଇ, ନାଇଁ।
ଶ୍ରୀୟା।
ଆମେ ଜାତିରେ ଅଛୁଆଁ ଅଛା।
ନାରାୟଣ।
ଆଉ ଏତେ ବଡ ସପନ ଦେଖିବ ମୋ ପାଇଁ ବୃଥା ହେବ ଗୋସାଇଁ।
ଶ୍ରୀୟା।
ମୋ ପାଇଁ ବୃଥା ହେବ।
ନାରାୟଣ ନାରାୟଣ। ଆରେ ମା ଶ୍ରୀୟା, ମୁଁ ତତେ ସେଇଦିନ କହି ଯାଇଥିଲି ମାତା ମହାଲକ୍ଷ୍ମୀଙ୍କର ମାଣବସ ବ୍ରତ କରିବା ପାଇଁ। ତୁ କଣ ସେ ସବୁ କଥା ମନେ ରଖିଛୁ ତ?
ମନେ ଅଛି ଗୋସାଇଁ।
ଶ୍ରୀୟା।
କିନ୍ତୁ ମୁଁ ଜାତିରେ ଚଣ୍ଡାଳୁଣୀ, ମାତା ମହାଲକ୍ଷ୍ମୀର ବ୍ରତ ବିଧି କିଛି ବି ଜାଣିନି।
ନାରାୟଣ।
କହିଦିଅନ୍ତୁ ଗୋସାଇଁ ମାତା ମହାଲକ୍ଷ୍ମୀଙ୍କର ପୂଜା ବିଧି।
ନାରାୟଣ ନାରାୟଣ। ଅବଶ୍ୟରେ ମା, ଅବଶ୍ୟ। ମୁଁ ତତେ ଆଜି ବୁଝାଇ କହିବି ମାତା ମହାଲକ୍ଷ୍ମୀଙ୍କର ମାଣବସା ଓଷାର ବିଧାନ।
ଗୋସାଇଁ।
ନାରାୟଣ ନାରାୟଣ ନାରାୟଣ। ଶୁଣ ମା ଶ୍ରୀୟା, ମୋହରା ଗିରା ମାର୍ଗଶିର ଗୁରୁବାର, ପର୍ବରେ ସାର। ଶୁଣ ମା ଶ୍ରୀୟା ମୋହରା ଗିରା, ମାର୍ଗଶିର ଗୁରୁବାର ପର୍ବରେ ସାର, ମାଣବସର ଆଜ ଗୁରୁବାର, ପର୍ବ ପଡ଼ିବ ଯେ ପୂଜା ତାଙ୍କର, ପର୍ବ ପଡ଼ିବ ଯେ ପୂଜା ତାଙ୍କର।
ସତ୍ୱର। ଖଟୁଲିକୁ ପୂର୍ବ ଦିଗେ ଦେଇନା ଥୋଇବୁ, କୁଶଳ ଧାନରେ ମାଣ ପୂର୍ଣ୍ଣ କରିଥିବୁ। ଧାନ ମେଣ୍ଢା ରଖିବୁ ନା ଉପର, ପାଟ ଲୁଗା ଥୋଇ ଖଟୁଲି ପର, ପାଟ ଲୁଗା ଥୋଇ ଖଟୁଲି ପର। ଗୁରୁବାର ଓଷା ନାମ ହେଉଛି ବିଖ୍ୟାତ, ଧନପୁତ୍ର ପାଇ ତୁହି ହୋଇବୁ ମୁକତ। ଏକା ସଙ୍ଗେ ମହାଲକ୍ଷ୍ମୀ ଜଗନ୍ନାଥ ବ୍ରତ, ଏକଥା କହୁଛି ମନେ ରଖିଥିବୁ ସତ। ସାବଧାନ ପୂଜି ପଦ୍ମ ପୟର, ବିଘ୍ନ ନ ଘଟିବ ମଳୟ ଗିରା, ବିଘ୍ନ ନ ଘଟିବ ମଳୟ ଗିରା।
ଗୋସେଇଁ।
ନାରାୟଣ ନାରାୟଣ। ଏବେ ବୁଝିଲୁ ତ ମା ଶ୍ରୀୟା?
ହଁ ଗୋସେଇଁ।
ମାତା ମହାଲକ୍ଷ୍ମୀକୁ ଭକ୍ତିର ସହ ପୂଜା ଆରାଧନା କଲେ ସେ ନିଶ୍ଚୟ ତୋ ପୁରକୁ ଆସିବେ ଆଉ ତତେ ଯାଚି ଦେଇଯିବେ ଅବାଞ୍ଛିତ ବର। ନାରାୟଣ ନାରାୟଣ ନାରାୟଣ।
ଗୋସେଇଁ।
ଆଲୋ ଏ ଶ୍ରୀୟା, ସତେ କଣ ମାତା ମହାଲକ୍ଷ୍ମୀ ଆସିବେ ଚଣ୍ଡାଳପୁରକୁ? ତୋ ହାତରୁ ଅନ୍ନପ୍ରସାଦ ଗ୍ରହଣ କରିବେ?
ହଁ ସ୍ୱାମୀ, ଯିଏ ମାତା ମହାଲକ୍ଷ୍ମୀଙ୍କୁ ମନ କାୟ ବାକ୍ୟ ଦେଇ ପୂଜା ଆରାଧନା କରେ, ତାରି ଡାକ ସେ ନିଶ୍ଚୟ ଶୁଣନ୍ତି। ସ୍ୱାମୀ, ତୁମେ ଏଇଠାରେ ଅପେକ୍ଷା କର, ମୁଁ ଘର ଭିତରେ ପୂଜା ଜିନିଷ ନେଇ ଆସୁଛି, ତୁମେ ଏଇଠାରେ ଥାଅ।
ହେ ମାତା ମହାଲକ୍ଷ୍ମୀ, ତୁ ଏ ଚଣ୍ଡାଳ ପୁଅଟାକୁ ସାହା ହବୁ ଲୋ ମା। ତୁ ଜଗତର ପଡ଼ିଦାତ୍ରୀ, ତୁ ଏ ଚଣ୍ଡାଳ ପୁଅଟାକୁ ସାହା ହବୁ। ହଁ, ସାହା ହବୁ।
ଏଠାରେ ଶଙ୍ଖ ଫୁଙ୍କ ମୁଁ ଏବେ ପୂରଣ କରିଛି।
ଉଠ ଶ୍ରୀୟା। ମୁଁ ହଉଛି ଶ୍ରୀହରି ଘରଣୀ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ। ଶ୍ରୀୟା, ଷୋଡ଼ଶ ଉପଚାର ଆରାଧନା ଲୋଡ଼ା ନାହିଁ ମୋର। ଆନ୍ତରିକ ଭକ୍ତି ଆଉ ଆନ୍ତରିକ ସ୍ନେହ ହିଁ ମୋତେ ଟାଣି ଆଣିଥାଏ।
ମା, ଜାଣେ ନାହିଁ ମୋ ପୂଜାର ଧନ, ମାତ୍ର ତୁମରି ପୈରକୁ ମୁଁ କରିଛି ଭରସା ମା, ମାତ୍ର ତୁମରି ପୈରକୁ ମୁଁ କରିଛି ଭରସା।
ଶ୍ରୀୟା, ଯିଏ ସକଳ ଚିନ୍ତାକୁ ଛାଡ଼ି ମୋ ଚିନ୍ତାରେ ନିମଗ୍ନ ହୁଏ, ମୁଁ ତାର ସକଳ ଭାରକୁ ବହନ କରେ। ଶ୍ରୀୟା, ମାଗ ଶ୍ରୀୟା, ମାଗ, ଯାହା ମାଗିବୁ ଦେବି ମୁଁ ଅକୁଣ୍ଠିତ ଚିତେ।
ହେ ମା ପଦ୍ମାଳୟା, ମୋ ଜାତିରେ ଚଣ୍ଡାଳୁଣୀ, ଜାଣେ ନାହିଁ ପୂଜା ଆରାଧନା।
ଶ୍ରୀୟା,
ଯଦି ମୋ ପୂଜାରେ ହୋଇଛ ସନ୍ତୁଷ୍ଟ, ତେବେ ଦିଅ ମା ଏହି ବର। କୋଳକୁ ଦେବୁ ନନ୍ଦନ, ଗୋଗୋଷ୍ଠକୁ ଲକ୍ଷେ ପଦ୍ମ ଗାଇ, କୁବେର ସମାନ ଭଣ୍ଡାର, ଆଉ ହାତକୁ ସୁନା ଶଙ୍ଖା। କୋଳକୁ ଦେବୁ ନନ୍ଦନ ମା, ଆଉ ଚାରି ଯୁଗେ ଚାରି ଯୁଗେ ବସିବି ଅମରତ୍ୱ ପାଇ ମା, ଚାରି ଯୁଗେ ବସିବି ଅମରତ୍ୱ ପାଇ।
ଶ୍ରୀୟା, ମୁଁ ତୋତେ ସମସ୍ତ ବର ଦେଇପାରିବି ଶ୍ରୀୟା, କିନ୍ତୁ ଦେଇପାରିବିନି ତତେ ଅମରତ୍ୱ ବର।
ମା।
ହଁ, ଦେଇପାରିବିନି ତତେ ଅମରତ୍ୱ ବର।
ମା।
ତୁ ହିଁ ଅଟୁ ମୋର ନନ୍ଦନ, ତୁ ହିଁ ରାଖିଅଛୁ ମୋର ସମ୍ମାନ, ତୁ ହିଁ ଅଟୁ ମୋର ନନ୍ଦନ। ତୁ ହିଁ ଅଟୁ ମୋର ନନ୍ଦନ, ତୁ ହିଁ ରାଖିଅଛୁ ମୋର ସମ୍ମାନ, ତୁ ହିଁ ଅଟୁ ମୋର ନନ୍ଦନ।
ଦେବି ତତେ ଇନ୍ଦ୍ରାସନ। ଯିଏ ତତେ ଦେବ କଷଣ, ଜାଳି ଦେବି ତାର ପରାଣ। ଯିଏ ତତେ ଦେବ କଷଣ, ଜାଳି ଦେବି ତାର ପରାଣ। ଧନ୍ୟଟେ ତୁହି ଅଟଇଲ ତୁହି, ଧନ୍ୟଟେ ତୁହି ଅଟଇଲ ତୁହି, କିରାତି ଘୋଷିବେ ମଳୟ ଜାଣା, ତୁହି ଅଟୁ ମୋର ନନ୍ଦନ।
ମା, ମା, ମା!
ଆଲୋ ଏ ଶ୍ରୀୟା, ଧନ୍ୟ ଲୋ ଶ୍ରୀୟା, ଧନ୍ୟ ହେଇଗଲା ଏଇ ଚଣ୍ଡା ବଦନ। ସତେ ମହାଲକ୍ଷ୍ମୀ ଆସି ଯାଚି ଦେଇଗଲେ ଅକୁଣ୍ଠିତ ବର, ଧନ ସମ୍ପତ୍ତିରେ ପୂର୍ଣ୍ଣ କରିଦେଲେ ଆମ୍ଭ ଘରକୁ। ଧନ୍ୟ ଲୋ ଶ୍ରୀୟା, ତୁ ଧନ୍ୟ ହେଇଗଲୁ ଲୋ ଶ୍ରୀୟା, ତୁ ଧନ୍ୟ ହେଇଗଲୁ।
ଏଥର ତୁମର ବିଶ୍ୱାସ ହେଲା ତ ସ୍ୱାମୀ?
ହଁ।
ତେବେ ଏଇଠାରେ ଠିଆ ହୁଅ, ମୁଁ ତୁମ ପାଇଁ ପ୍ରସାଦ ନେଇ ଆସୁଛି।
ଯା ଯା ଯା।
ଲକ୍ଷ୍ମୀ, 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 ସେ ପୁଣି ଧନର ଦେବୀ, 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 ବିଶ୍ୱ ପରିଧତ୍ରୀ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ। ଏ କଥା ମୁଁ ବିଶ୍ୱାସ କରିପାରିବି ନାହିଁ। ମୋ ବାହୁବଳେ ମୁଁ ଅଧିକାର କରିଛି ଏ ସାଗର ଧରା, କାରଣ ମୁଁ ବିକ୍ରମ ସଧବ।
ବିକ୍ରମ ସଧବ।
ରାଜା ପୁରୁଷୋତ୍ତମ।
ଏ ସଂସାରରେ ବହୁତ କିଛି ଅଛି, ଆଉ ସେ ସବୁ ପ୍ରାପ୍ତ ହେବା ପାଇଁ କେବଳ ବାହୁବଳ ଆବଶ୍ୟକ ନଥାଏ, ଧନ ବଳ ଏବଂ ଜ୍ଞାନ ବଳ ଆବଶ୍ୟକ ହୋଇଥାଏ।
ପୁରୁଷୋତ୍ତମ।
ଆଉ ତାଠାରୁ ଉର୍ଦ୍ଧ୍ୱରେ ଥାନ୍ତି ପ୍ରଭୁ ବଡ଼ ଠାକୁର ମାତା ମହାଲକ୍ଷ୍ମୀ।
ପୁରୁଷୋତ୍ତମ।
ବିକ୍ରମ।
ତୋର ଏଡ଼େ ସାହସ, ଏ ବିକ୍ରମ ସଧବକୁ ନ ଦେଇ ସମ୍ମାନ କହୁ କଟୁ ବାକ୍ୟ। ତୁ ରାଜା ବୋଲି ଏତେ ତୋର ଗର୍ବ, ଏବେ ତୋତେ ଜଣା ନାହିଁ ପରାକ୍ରମ ମୋର।
ବିକ୍ରମ।
ପୁରୁଷୋତ୍ତମ।
ସେଥିପାଇଁ ତ ମୁଁ ତୋତେ ମୂର୍ଖ ବୋଲି କହୁଛି, କାହିଁକି ନା ତୁ ନିଜକୁ ଭଗବାନ ବୋଲି ଭାବୁଛୁ ଆଉ ଭଗବାନଙ୍କୁ ନିନ୍ଦା କରୁଛୁ। ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ପୁରୁଷୋତ୍ତମ।
ଓଇ ବିକ୍ରମ।
ମୂର୍ଖ, ମତେ କଟୁ ବାକ୍ୟ କହି କହୁଛୁ ଧିକ୍କାର ବଚନ।
ଆହା, ମୁଁ ତୋତେ ଧିକ୍କାର କରୁଛି, ଧକ୍କା ମାରି ତଡ଼ିଦେବି ରାଜ୍ୟରୁ ମୋହର।
ପୁରୁଷୋତ୍ତମ।
ଓଇ ମୂର୍ଖ।
ବାରମ୍ବାର କଟୁ ବାକ୍ୟ କହି ମତେ ଘୃଣା କରୁଛୁ ମୂର୍ଖ।
ନାଇଁ ବିକ୍ରମ।
ପୁରୁଷୋତ୍ତମ।
ପଶୁମାନେ ଅନ୍ୟମାନଙ୍କୁ ଭୟ ଦେଖାଇଥାନ୍ତି, କିନ୍ତୁ ମନୁଷ୍ୟକୁ ନୁହେଁ।
ପୁରୁଷୋତ୍ତମ।
କାରଣ ତୁ ହେଉଛୁ ଗୋଟାଏ ପଶୁ ଠାରୁ ହୀନ, କାହିଁକି ନା ଭାଗ୍ୟ ଭଗବାନଙ୍କୁ ତୁ ନିନ୍ଦା କରୁଛୁ, ନିନ୍ଦା।
ପୁରୁଷୋତ୍ତମ।
ଓଇ ମୂର୍ଖ ବିକ୍ରମ
ପୁରୁଷୋତ୍ତମ।
ଆଉ ଥରେ ମୋ ନାମକୁ ତୁଣ୍ଡରେ କଲେ ଉଚ୍ଚାରଣ, ମୁଁ ତୋର ସେ ରସନାଟାକୁ କାଟିଦେବି, ମୁଣ୍ଡି ଦେବି। ଓଇ ବିକ୍ରମ, ଧ୍ୱଂସ କରିଦେଲୁ ସମ୍ମାନ ମୋହର, ମନରେ ବହିଲା ଗର୍ବରେ।
ଆରେ ମୁହି ଗଜପତି ବକ୍ଷ ମୋର ତାତି, ଛାର ତୁ ସାଧବ ବୋଲାଉ। ଆରେ ମୁହି ଗଜପତି ବକ୍ଷ ମୋର ତାତି, ଛାର ତୁ ସାଧବ ବୋଲାଉ ଶ୍ରୀପତି। ଆରେ ତାତି ଯାଏ ମୋର ବକ୍ଷର କଲିଜା, ତାତି ଯାଏ ମୋର ବକ୍ଷର କଲିଜା, ଧ୍ୱଂସ କରିଦେଲୁ ସର୍ବାରେ। ଏକ ଏକ ମୁହିଁ ବଞ୍ଚି ନ ପାରିବି, ଜଗନ୍ନାଥ ମୋର ପିଣ୍ଡ ପ୍ରାଣ। ଏକ ଏକ ମୁହିଁ ବଞ୍ଚି ନ ପାରିବି, ଜଗନ୍ନାଥ ମୋର ପିଣ୍ଡ ପ୍ରାଣ। ନ କଲେ ଶିକାର କାଟିବି ତୋ ଶିର, ନ କଲେ ଶିକାର କାଟିବି ତୋ ଶିର, ବଳରେ ତୁ ଭାବୁଥିବୁ ରେ।
ପୁରୁଷୋତ୍ତମ!
ବିକ୍ରମ!
ମୂର୍ଖ ରାଜା, ଏବେ ମୁଁ ଶୁଣିବାକୁ ଚାହେଁ ନାହିଁ ତୋ ହିତ ଉପଦେଶ।
ବିକ୍ରମ!
ଯେତେ ଶୀଘ୍ର ପାରୁଛ ମୋ ପାଦ ତଳେ ଶରଣ ପଶ।
ବିକ୍ରମ!
ଏବେ ବଞ୍ଚି ରହ ତୁ କିଛି ଦିନ ପାଇଁ। ଆରେ ମୂର୍ଖ ରାଜା, ଦେବି ତୋତେ ସଜା, ମଜା ଛଡ଼ାଇବି ତୋର ରେ। ବସିଛୁ ଆବରି ଏହି ରାଜପୁରୀ, ବସିଛୁ ଆବରି ଏହି ରାଜପୁରୀ, ବୋଲାଉଛୁ ତୁ ତା ରାଜା ରେ। ଘୁରିବ ମାନକ ବୁଡ଼ାଇଲୁ ଝଞ୍ଜା, ଖଞ୍ଜା ଖୋଲି ଦେବି ଆରେ ମୂର୍ଖ ରାଜା। ଆରେ ଜୟ ଯାତ୍ରା ମୋର ହୋଇବ ଜଗତେ, ଜୟ ଯାତ୍ରା ମୋର ହୋଇବ ଜଗତେ, ଏହି କଥା ଅର୍ଥେ ହେଜରେ। ପୁରୁଷୋତ୍ତମ!
ବିକ୍ରମ ସାଧବ!
ଦେଖିବି କିଏ ତୋତେ ରକ୍ଷା କରିବ, ବିକ୍ରମ ସାଧବ।
ବିକ୍ରମ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଉଠ ଅସ୍ତ୍ର, କରିନିଅ ଶକ୍ତିର
ଅବଶ୍ୟ, ଅବଶ୍ୟ, ଅବଶ୍ୟ। ପୁରୁଷୋତ୍ତମ, ଦେଖିବି କିଏ ତୋତେ ରକ୍ଷା କରିବ। ହେ ବିକ୍ରମ ସାଧବ, କେବଳ ମୋ ବାହୁବଳେ ବଳେ ଅଧିକାର କରିଛି ସାଗର ଧରା ସାଗର, କାରଣ ମୁଁ ବିକ୍ରମ ସାଧବ ସାଧବ।
ସ୍ୱାର୍ଥପର ଅହଙ୍କାରୀ ମାନଙ୍କ ପକ୍ଷରେ ସମସ୍ତ କାର୍ଯ୍ୟ ସମ୍ଭବ ହୋଇଥାଏ।
ଏ ପଦ୍ମ!
ହଁ, ମୁଁ ପଦ୍ମା, ତୁମର ପତ୍ନୀ, ଆଉ ତୁମ ପାଦର କଣ୍ଟା, ଆଉ ସେ ଦୁର୍ଗନ୍ଧ ନକର ଅପୂଜ୍ୟ ତୁଳସୀ।
ପଦ୍ମ!
ତୁମେ ଯେଉଁ ପଥରେ ଯାଉଛ, ସେ ପଥେ ଯାଇ ରାବଣ, କଂସ, ମାନି ଦୁର୍ଯ୍ୟୋଧନ ପଡ଼ିଛନ୍ତି ନର୍କର କୁଣ୍ଡରେ। ରାବଣର ସୁନା ଲଙ୍କା ଧ୍ୱଂସ ହେଲା ମାତା ସୀତା ରୂପୀ ମହାଲକ୍ଷ୍ମୀଙ୍କ ପାଇଁ। ଧ୍ୱଂସ ହେଲା କଂସର ସୁନ୍ଦର ଅଟ୍ଟାଳିକା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ। ଆଉ ସେ ମାନି ଦୁର୍ଯ୍ୟୋଧନ ସାମ୍ରାଜ୍ୟ ଏତେ ମାତ୍ରାରେ ବଢି ଯାଇଥିଲା ଯେ ମାତା ମହାଲକ୍ଷ୍ମୀ ରୂପୀ ଦ୍ରୌପଦୀ କୋପଦୃଷ୍ଟିରୁ ଧ୍ୱଂସ ହୋଇଥିଲା। ଠିକ ସେମିତି ଦିନ ଆସିବ ସ୍ୱାମୀ, ମାତା ମହାଲକ୍ଷ୍ମୀଙ୍କ ଦୃଷ୍ଟିରୁ ଆମେ କେବେ ମୁକୁଳିବାନି, କେବେ ମୁକୁଳିବାନି।
ପଦ୍ମ, ଆର ମାଛଟା ଖାଉଛି ମୁଁ, ଆଉ କଣ୍ଠଟା କହି ବଜୁଛି ତୋହରି କଣ୍ଠ।
ବାଜିବ ନିଶ୍ଚୟ, କାହିଁକି ନା ତୁମେ ହେଉଛ ମୋର ପତି ଦେବତା। ତୁମ ଜୀବନ ସହିତ ମୋ ଜୀବନ ବନ୍ଧା ହୋଇସାରିଛି। ସେଥିପାଇଁ କହୁଛି, ତୁମେ ଅନ୍ୟ ପଥରୁ ଫେରି ଆସ ସ୍ୱାମୀ, ଆଉ ମାତା ମହାଲକ୍ଷ୍ମୀର ଶରଣପନ୍ନ ହୁଅ। ହୁଏତ ତୁମ ଭାଗ୍ୟ ଭବିଷ୍ୟତ ବଦଳି ଯାଇପାରେ। ତୁମେ ଅଧର୍ମ କରୁଛ ହେ, ନ ମାନୁଛ କଥା ମୋର। ତୁମେ ଅଧର୍ମ କରୁଛ ହେ, ନ ମାନୁଛ କଥା ମୋର। ଦେବତା ବ୍ରାହ୍ମଣ ହୀନ ମଣିଅଛ, ଦେବତା ବ୍ରାହ୍ମଣ ହୀନ ମଣିଅଛ, ପଡ଼ିବ ନରକ କୁଣ୍ଡର। ମାତା ମହାଲକ୍ଷ୍ମୀ ବିଶ୍ୱ ଦାତ୍ରୀ, ପଡ଼ି ଜଗତି ମହିଳା। ମାତା ମହାଲକ୍ଷ୍ମୀ ବିଶ୍ୱ ଦାତ୍ରୀ, ପଡ଼ି ଜଗତି ମହିଳା। ନଥିଲେ ତାଙ୍କର କରୁଣା ବାରିଦ, ନଥିଲେ ତାଙ୍କର କରୁଣା ବାରିଦ, ଅମୀର ହୁଏ ଚାକର। ମାନି ଦୁର୍ଯ୍ୟୋଧନ କଂସ ଯେ ରାବଣ କରି ଗର୍ବ ଅହଙ୍କାର। ମାନି ଦୁର୍ଯ୍ୟୋଧନ କଂସ ଯେ ରାବଣ କରି ଗର୍ବ ଅହଙ୍କାର। ହରାଇଲେ ବସି ସକଳ ସମ୍ପଦ, ହରାଇଲେ ବସି ସକଳ ସମ୍ପଦ, ମଳୟ କର ବିଚାର।
ଲକ୍ଷ୍ମୀ, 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 ତୋତେ ଲକ୍ଷ୍ମୀ ରକ୍ଷା କରିବ।
ସ୍ୱାମୀ।
ଆଜି ପିଟି ପିଟି ନେବି ତୋ ଜୀବନ।
ନାଇଁ ସ୍ୱାମୀ।
ଆଉ ମୁଁ ଦେଖିବି କିପରି ରକ୍ଷା କରିବା ମୋ ଖବର। ଆଜି ତୋତେ ମାରୁ ମାରୁ ମାରିଦେ, ମାରୁ ମାରିଦେ, ମାରୁ ମାରିଦେ। ଏଠାରେ ଠିଆ ହୁଅ ମାନସୀ। ଯଦି ତୋ ମାକୁ ଛୁଇଁବାକୁ ଚେଷ୍ଟା କରୁ, ତାହେଲେ ତୋ ସ୍ୱାମୀଟାକୁ ମୁଁ ମାରିଦେବି। ନାଇଁ, ମୁଁ କାହାର ପିତା ନୁହେଁ କି ମୋର କେହି କନ୍ୟା ନାହାନ୍ତି। ଯିଏ ମୋ ବିରୁଦ୍ଧେ ଯିବ, ସେ ଏପରି ଛଟପଟ ହୋଇ ମରିବ। ଶୁଣ ମାନସୀ, ଯଦି ମୋ କଥାରେ ଏପଟ ସେପଟ ହଉ, ତାହେଲେ ତୋ ସ୍ୱାମୀଟାକୁ ମୁଁ ଆଗ ମାରିବି। ଶୁଣ ମନୁଆ, ତୋ ଯଦି ବଞ୍ଚିବାକୁ ଚାହୁଁ, ତୋ ଭାଇ ମୁକୁନ୍ଦ ଆଉ ତୋ ଭାଉଜ ଠାରୁ ସବୁ ସମ୍ପର୍କ କାଟିଦେ। ଆଉ ଯଦି ସମ୍ପର୍କ ରଖୁ, ମୋ ଝିଅ ତ ରଣ୍ଡ ହବ, କିନ୍ତୁ ତୋତେ ଆଗ ମାରିବି। ଯଦି ମୋ କଥାରେ ଚାଲୁ, ତମ ଦୁଇ ଜଣଙ୍କ ବାହାଘର ମୁଁ ଧୁମଧାମରେ କରିବି। ମନେ ରଖ, ମୋ ବିକ୍ରମ ସାଧାମ ସାଧାମ।
ମାନସୀ, ଆଉ ମନ ଦୁଃଖ କରନି ମାନସୀ। ଯେତେ କାନ୍ଦିଲେ ତମ ମା ଆଉ ଫେରି ଆସିବେନି। ଆସ, ତମ ମାଙ୍କ ଶବକୁ ଧରି ଆମେ କରିବା ସଂସ୍କାର।
ଜୀବନ